ସବୁବେଳେ ରୋକଠୋକ କଥା କହୁଥିବା କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ଆଜି ହେଉଛି ଜନ୍ମଦିନ। ତେବେ ଆଜି ଜନ୍ମଦିନ ଅବସରରେ ତାଙ୍କୁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ବଡ଼ କଥା ହେଉଛି, ବରିଷ୍ଠ ରାଜନେତା ଦାମ ରାଉତ ମଧ୍ୟ ସୁରଙ୍କ ବାସଭବନରେ ଆଜି ପହଞ୍ଚିଥିଲେ, ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଉଭୟ କୋଳାକୋଳି ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଯଦି ସୁରଙ୍କ କଥା ଆଲୋଚନା କରିବା, ସବୁବେଳେ ସକ୍ରିୟ ରହୁଥିବା କଂଗ୍ରେସର ନେତା ହେଉଛନ୍ତି ସୁର ରାଉତରାୟ। ଅନେକ ସମୟରେ ତାଙ୍କର ସେ ଡାଇଲଗକୁ ନେଇ ମଧ୍ୟ ବେଶ ପପୁଲାର ହୋଇପାରିଛନ୍ତି। କେବଳ ସେ କଂଗ୍ରେସର ନେତା କହିଲେ ଚଳିବନି, ବରଂ ତାଙ୍କର କ୍ରେଜ୍ ଯଦି ଆପଣମାନେ ଦେଖିବେ, କେଉଁଠି ନା କେଉଁଠି ଅନେକ ନେତା ଅଭିନେତାଙ୍କ ଠାରୁ ମଧ୍ୟ ଅଧିକ। ଯେତେବେଳେ ଆଜି ତାଙ୍କ ଜନ୍ମଦିନ ହେଉଛି, ସେତେବେଳେ ସାରା ରାଜ୍ୟରୁ ତାଙ୍କ ଜନ୍ମଦିନର ଅନେକ ଶୁଭେଚ୍ଛା ଶୁଭକାମନାର ସୁଅ ଛୁଟୁଥିବାର ଚିତ୍ର ମଧ୍ୟ ଆମେ ଦେଖୁଛୁ। ଏମିତିକି ଆଜି ତାଙ୍କ ବାସଭବନରେ ପହଞ୍ଚିଥିଲେ ଦାମ ରାଉତ। ଦାମ ରାଉତ ଆମେ ଦେଖିଛେ ଯେ ବିଜୁ ଜନତା ଦଳରେ ଦୀର୍ଘ ବର୍ଷ ଧରି କେମିତି ସେ ସକ୍ରିୟ ରହିଥିଲେ। ପରବର୍ତ୍ତୀ ସମୟରେ କିଛି ବିବାଦରେ ଛନ୍ଦି ହୋଇ ଦଳ ପରିବର୍ତ୍ତନ କରିଥିଲେ, କିନ୍ତୁ ତାପରେ ହୁଏତ ତାଙ୍କୁ ଏତେଟା ଦେଖିବାକୁ ମିଳୁନି। କିନ୍ତୁ ଯେତେବେଳେ ଆଜି ସୁରଙ୍କର ଜନ୍ମଦିନ ରହିଛି, ଦାମ ତାଙ୍କ ପାଖକୁ ଯାଇ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆଦୌ ଭୁଲି ନଥିଲେ। ସେ ସିଧାସଳଖ ସୁର ରାଉତରାୟଙ୍କ ଘରେ ପହଞ୍ଚିଥିଲେ ଏବଂ ତାଙ୍କ ସହ କେମିତି ଆଲିଙ୍ଗନ କରିଥିଲେ, ଉଭୟ କୋଳାକୋଳି ହୋଇଥିଲେ। ଏହାପରେ ତାଙ୍କୁ ହାପି ବାର୍ଥଡେ ବା ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ଦାମ ରାଉତ। ତେବେ ଅନେକ ସମୟରେ ଆମେ ଯେଉଁ କଥା ଆଲୋଚନା କରୁଥିଲୁ ଯେ କଂଗ୍ରେସର ଜଣେ ବରିଷ୍ଠ ନେତା ହେଉଛନ୍ତି ସୁର ରାଉତରାୟ, କେବେ ମାଡ଼ି ଚାଲ ତ ପୁଣି କେବେ ବ୍ୟୁଟିଫୁଲ ଡାଇଲଗ ପାଇଁ ସେ ସାରା ରାଜ୍ୟରେ ବେଶ ଚର୍ଚ୍ଚିତ ହୋଇପାରିଛନ୍ତି। କେବେ ପୁଣି ଅନେକ କଥା ଅନେକ ଡାଇଲଗ କହି ମଧ୍ୟ ବେଶ ଚର୍ଚ୍ଚାରେ ରହିଥାନ୍ତି ସୁର ରାଉତରାୟ। ଅନେକ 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 ସମୟରେ ଆମେ ଦେଖୁ ତାଙ୍କୁ କିଛି କଥା ମଜାଳିଆ ଢଙ୍ଗରେ କହି ଲୋକଙ୍କର ଅତି ନିକଟତର ହୋଇପାରିଛନ୍ତି ସେ। ଯେତେବେଳେ ଜଟଣୀର ବିଧାୟକ ରହିଛନ୍ତି ସୁର ରାଉତରାୟ, କିନ୍ତୁ ଯେତେବେଳେ ରାଜ୍ୟର କୌଣସି ସ୍ଥାନରେ ବି କୌଣସି ଅଘଟଣ ଘଟଣା ସମ୍ପର୍କରେ ଖବର ଆସି ପହଞ୍ଚିଯାଏ, ସେତେବେଳେ ସୁର ପୁରା ସକ୍ରିୟ ହୋଇଉଠିଥାନ୍ତି। ଏବଂ ଯେତେବେଳେ ଆଜି ତାଙ୍କର ଏତେ ବଡ଼ ଦିନ, ତାଙ୍କର ଜନ୍ମଦିନ, ସେତେବେଳେ ଚାରିଆଡ଼ୁ ସମଗ୍ର ଓଡ଼ିଶାରୁ ଆମେ ଦେଖୁଛୁ ଯେ ଶୁଭକାମନା ଶୁଭେଚ୍ଛାର ସୁଅ ତାଙ୍କ ପାଖରେ ଆସି ପହଞ୍ଚିଛି। ତେବେ ମୁହେଁ ମୁହେଁ ରୋକଠୋକ କଥା କହୁଥିବା ଏହି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କର ଆଜି ହେଉଛି 79ତମ ଜନ୍ମଦିନ। ତେବେ ଖୁବ୍ ଧୁମଧାମରେ ଏହାକୁ ସେ ତାଙ୍କ ବାସଭବନରେ ପାଳିଛନ୍ତି। ଏହି ଅବସରରେ ନିଜ ବାସଭବନରେ କର୍ମୀ ଓ ସମର୍ଥକଙ୍କ ଗହଣରେ ସେ ଜନ୍ମଦିନ ପାଳିଛନ୍ତି। ତେବେ ବରିଷ୍ଠ ରାଜନେତା ଦାମ ରାଉତ ସୁରଙ୍କ ବାସଭବନରେ ଯେତେବେଳେ ପହଞ୍ଚିଥିଲେ, ଆମେ ସେତେବେଳେ ଦେଖିଥିଲୁ ଯେ ସୁର କେମିତି ତାଙ୍କ ପାଦ ସ୍ପର୍ଶ କରି ତାଙ୍କୁ ପ୍ରଣାମ ମଧ୍ୟ କରୁଛନ୍ତି। ଅର୍ଥାତ୍ ଉଭୟଙ୍କ ମଧ୍ୟରେ ବ୍ୟକ୍ତିଗତ ସମ୍ପର୍କରେ ଘନିଷ୍ଠତା ବା ନିକଟତର ଅଧିକ ରହିଥିବା ଏହି ଚିତ୍ରଟି ବୟାନ କରୁଛି। ଯେତେବେଳେ ଆମେ ଦେଖୁଛୁ ଯେ ବିପକ୍ଷ ରାଜନୈତିକ ଦଳ ଜଣେ ଯଦି ଆର ଜଣକୁ ଆରୋପ କରୁଛି, ତ ଆଉ ଜଣେ ତାକୁ ଟାର୍ଗେଟ କରିବା ପାଇଁ ଆଦୌ ପଛାଉ ନାହିଁ। ତାପରେ ମଧ୍ୟ ଯେ ରାଜନେତା ବାହାରେ ସେମାନଙ୍କର ବ୍ୟକ୍ତିଗତ ସମ୍ପର୍କ ରହୁଛି, ସେ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ଯେତେବେଳେ ଦାମ ପହଞ୍ଚୁଛନ୍ତି ସୁରଙ୍କ ବାସଭବନରେ, ସେତେବେଳେ କେମିତି ସୁର ରାଉତରାୟ ତାଙ୍କ ପାଦକୁ ସ୍ପର୍ଶ କରି ତାଙ୍କୁ ପ୍ରଣାମ ଜଣାଉଛନ୍ତି। କେବଳ ଏତିକି ନୁହେଁ, ଉଭୟ କୋଳାକୋଳି ହେଉଛନ୍ତି, ଆଲିଙ୍ଗନ କରୁଛନ୍ତି ଏବଂ ପରସ୍ପର ସହିତ କଥା ହେଉଥିବାର ମଧ୍ୟ ଚିତ୍ର ଆମେ ଦେଖୁଛୁ। ତେବେ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି। ଯେତେବେଳେ ଗୋଟିଏ ଚିତ୍ରରେ ସୁରଙ୍କ ଜନ୍ମଦିନ ଅବସରରେ ସମସ୍ତେ ଆସୁଛନ୍ତି, ତାଙ୍କୁ ଫୁଲ ତୋଡ଼ା ଦେଇ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଆଉ ଗୋଟିଏ ଚିତ୍ରରେ ଯେ ଦାମ ରାଉତ ତାଙ୍କ ବାସଭବନରେ ପହଞ୍ଚୁଛନ୍ତି, ସେତେବେଳେ ସୁର ତାଙ୍କ ପାଦ ଧରି ସ୍ପର୍ଶ କରୁছে, ପାଦ ସ୍ପର୍ଶ କରି ପ୍ରଣାମ ଜଣାଉଛନ୍ତି ବା ମୁଣ୍ଡିଆ ମାରୁଛନ୍ତି। ଏହାପରେ ଉଭୟ କେମିତି ଆଲିଙ୍ଗନ କରାକରି ହେଉଛନ୍ତି, ସେ ଚିତ୍ର ମଧ୍ୟ ରହୁଛି। ତେବେ ଦୁଇଟି ଚିତ୍ର ଗୋଟିଏ କଥା ବୟାନ କରୁଛି ଯେ ରାଜନୀତି କ୍ଷେତ୍ରରେ ହୁଏତ ସମ୍ପର୍କରେ ଯେତେ ତିକ୍ତତା ଥାଉ, ହୁଏତ ଯେତେ ଆରୋପ ପ୍ରତ୍ୟାରୋପ ଚାଲିଥାଉ, କିନ୍ତୁ ବ୍ୟକ୍ତିଗତ ଭାବେ ଏମାନଙ୍କ ଭିତରେ ସମ୍ପର୍କ ଭଲ ରହିଛି, ଅର୍ଥାତ୍ ଏମାନଙ୍କ ଭିତରେ ଘନିଷ୍ଠତା ଭଲ ରହିଛି। ଦାମ ମଧ୍ୟ ଜଣେ ବେଶ ଚର୍ଚ୍ଚିତ ରାଜନେତା ଏବଂ ସୁରଙ୍କ ଘରେ ସେ ଆଜି ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବଡ଼ କଥା ହେଉଛି ଯେ ଆମେ ଯେଉଁ କଥା ଆଲୋଚନା କରୁଛୁ, ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ଥିବା ଏହି ଚିତ୍ର ସ୍ପଷ୍ଟ କରୁଛି। ଆଜି 79 ବର୍ଷରେ ପାଦ ଦେଇଛନ୍ତି ସୁର ରାଉତରାୟ। ତାଙ୍କ ବାସଭବନରେ ସେ ବେଶ ଧୁମଧାମରେ ତାଙ୍କ ଜନ୍ମଦିନକୁ ମଧ୍ୟ ପାଳନ କରିଛନ୍ତି। ବିଭିନ୍ନ ସମୟରେ ନିଜ ବୟାନକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ମାଡ଼ିଚାଲ କହି କର୍ମୀ ଓ ସମର୍ଥକଙ୍କୁ ମଧ୍ୟ ଉତ୍ସାହିତ କରନ୍ତି ସୁର। କେବଳ ଏହି ଡାଇଲଗ ତାଙ୍କର ରାଜନେତା ବା ତାଙ୍କର ନେତା କର୍ମୀଙ୍କ ଭିତରେ ରହିଯାଇନି, ବରଂ ଅନେକ ଯୁବପିଢ଼ି, ଅନେକ ଲୋକଙ୍କ ମଧ୍ୟରେ ଡାଇଲଗ ବେଶ ପପୁଲାରିଟି ପାଇପାରିଛି। ଅର୍ଥାତ୍ ଆମେ ଅନେକ ସମୟରେ ମଧ୍ୟ ଦେଖୁ, ସାଧାରଣ ଭାବେ ଲୋକ କଥା ହେଉଥିବା ବେଳେ ସୁରଙ୍କର ଏହି ଡାଇଲଗ ଗୁଡ଼ିକୁ ମଧ୍ୟ ସେମାନେ ବ୍ୟବହାର କରିଥାନ୍ତି। ଯେଉଁ ମାଡ଼ିଚାଲ କଥା କହି।
ପ୍ରତ୍ୟେକ ଥର ସେ ନିଜ କର୍ମୀ ଏବଂ ସହକର୍ମୀମାନଙ୍କୁ ଉତ୍ସାହିତ କରିଥାନ୍ତି। ଯେତେବେଳେ ନିର୍ବାଚନ କଥା ଆସେ, ଯେତେବେଳେ ଆଉ କୌଣସି କ୍ଷେତ୍ରରେ ପ୍ରୋତ୍ସାହନ କଥା ଆସେ, ଠିକ୍ ଏହି ସମୟରେ ସୁରଙ୍କର ସେଇ ଡାଇଲଗ ଗୁଡ଼ିକ ମନେ ପଡ଼ୁଛି ଏବଂ ସୁରଙ୍କୁ କେମିତି ତାଙ୍କର ପ୍ରତ୍ୟେକ କର୍ମୀ ଅତି ଉତ୍ସାହର ସହ ତାଙ୍କ ବାସଭବନରେ ପହଞ୍ଚି ଶୁଭେଚ୍ଛା ଜଣାଉଛନ୍ତି, ସେ ଚିତ୍ର ଆସୁଛି। କିନ୍ତୁ ଏ ତମାମ ଚିତ୍ର ଭିତରେ ଗୋଟିଏ ଚିତ୍ର ବେଶ ଆକର୍ଷଣୀୟ ରହିଥିଲା, ଯେତେବେଳେ ଉଭୟ ରାଜନୈତିକ କ୍ଷେତ୍ରରେ ଆରୋପ ପ୍ରତ୍ୟାରୋପ କଥା ଆସୁଥିଲା, ପରସ୍ପରକୁ ଟାର୍ଗେଟ କରୁଥିଲେ, କେତେବେଳେ ସରକାରଙ୍କୁ ନେଇ ବିରୋଧୀ ମୁହାଁମୁହିଁ ହେଉଥିଲେ ତ କେତେବେଳେ ସରକାର ବିରୋଧୀ ଦଳ ଭିତରେ ଗୋଟିଏ ଟାର୍ଗେଟର ଚିତ୍ର ଆସେ। କିନ୍ତୁ ଏସବୁ ଭିତରେ ହୁଏତ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ ଆଉ ନାହାନ୍ତି ଦାମ ରାଉତ, କିନ୍ତୁ ଗୋଟେ ସମୟରେ ସେ ବିଜୁ ଜନତା ଦଳରେ ବେଶ ସକ୍ରିୟ ରହିଥିଲେ, ଅନେକ ବାର ବିଧାୟକ ମଧ୍ୟ ରହିଛନ୍ତି, ମନ୍ତ୍ରୀ ପଦରେ ମଧ୍ୟ ରହିଛନ୍ତି। ସେ ସମୟରେ କେମିତି ଶାଣିତ ଆକ୍ରମଣ କରିଥାନ୍ତି ବିରୋଧୀ ଉପରେ ଆମେ ମଧ୍ୟ ବିଗତ ଦିନରେ ଦେଖିଛେ। କିନ୍ତୁ ଏସବୁ ଭିତରେ ଯେତେବେଳେ ସେ ଦଳ ପରିବର୍ତ୍ତନ କଲେ, ତା ପରବର୍ତ୍ତୀ ସମୟରେ ତାଙ୍କର ସକ୍ରିୟତା ବହୁତ କମିଯାଇଛି। କିନ୍ତୁ ସୁରଙ୍କ ଜନ୍ମଦିନରେ ଦାମଙ୍କୁ କିଛି ଦିନର ବ୍ୟବଧାନ ପରେ ପୁଣି ଦେଖିବାକୁ ମିଳିଥିଲା ଯେ ଦାମ ସିଧାସଳଖ ତାଙ୍କ ବାସଭବନରେ ପହଞ୍ଚିଥିଲେ ଏବଂ ତାଙ୍କୁ ଆଲିଙ୍ଗନ କରି ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। କିନ୍ତୁ ଏସବୁ ଭିତରେ ସୁରତ ରାଉତରାୟଙ୍କର ଆଉ ଗୋଟିଏ ଚିତ୍ର ଥିଲା ଯେ 79 ବର୍ଷରେ ପାଦ ଦେଇଥିଲେ ମଧ୍ୟ ନିଜ ସଂସ୍କୃତି ବା ସଂସ୍କାରକୁ ସେ ଭୁଲି ନାହାନ୍ତି, ଯେ ବୟସରେ ଦାମ ତାଙ୍କଠୁ ବଡ଼, କିନ୍ତୁ ତାଙ୍କ ପାଦ ସ୍ପର୍ଶ କରି ତାଙ୍କୁ ସେ ପ୍ରଣାମ ଜଣାଇଥିଲେ।